ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲା ଛିଣ୍ଡିଗଡ଼ରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ବଚପନ କା ପ୍ୟାର ଗାୟକ ସହଦେଵ। ଆପଣମାନେ ଜାଣିବାକୁ ଚାହୁଁଥିବେ ଏ ସହଦେଵ କିଏ?
जाने मेरी जाने मन, बचपन का प्यार मेरा भूल नहीं जाना रे, सच्चा मेरा प्यार है, जान तुझे किया है, बचपन का प्यार मेरा भूल नहीं जाना रे।
ଏ ହେଉଛି ସେହି ବାଳକ ଯିଏ ବଚପନ କା ପ୍ୟାର ମେରା ଭୁଲ ନାହିଁ ଜାନାରେ ଧୁମ୍ ମଚାଇଥିଲେ। ସହଦେବର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପ୍ରଥମେ ସୁକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ପରେ ସହଦେବକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଗଦଲପୁର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସାବରୀ ନଗରରେ ଏହି ସଡ଼କ ଦୁର୍ଘଟଣା ଘଟିଛି। କଲେକ୍ଟର ଭିଟେନ ନନ୍ଦନୱର ଏବଂ ଏସ୍ପି ସୁନୀଲ ଶର୍ମା ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସତର୍କତା ଅବଲମ୍ବନ କରି ଭଲ ଚିକିତ୍ସା ପାଇଁ କଲେକ୍ଟର ଭିଟେନ ନନ୍ଦନୱାର ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସହଦେଵ ଅତିଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରିଆସୁ ବୋଲି ସମସ୍ତ ଅଞ୍ଚଳବାସୀ ପ୍ରାର୍ଥନା କରୁଛନ୍ତି। ବଚପନ କା ପ୍ୟାର ଗୀତ ଗାଇ ସାରା ଦେଶରେ ପପୁଲାର ହୋଇଥିବା ସହଦେବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ପ୍ରାୟ 5 ଘଣ୍ଟା ବେହୋସ ରହିବା ପରେ ତାଙ୍କର ହୋସ ଫେରିଛି। ମେଡିକାଲରୁ ମିଳିଥିବା ତାଜା ସୂଚନା ଅନୁଯାୟୀ ସେ ଏବେ ବିପଦମୁକ୍ତ ଅଛନ୍ତି। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ସହଦେଵ ବର୍ତ୍ତମାନ 12 ଘଣ୍ଟା ଅବଜରଭେସନରେ ରହିବେ। 12 ଘଣ୍ଟା ପରେ ସହଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କୁହାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।